ଆସିକି ପହଞ୍ଚିଗଲା ମୁଁ ଯାହା ବିଷୟରେ ଆପଣମାନଙ୍କୁ କହୁଥିଲି। ହ୍ୟାଲୋ।
ହ୍ୟାଲୋ।
ତ ସିଏ ଆକ୍ଚୁଆଲି ରାସ୍ତା ପାଇଲାନି, ତ ଏଇ ଗଳିରେ ବହୁତ ହଇରାଣ ହେଲା। ଏନିୱେଜ୍, ମୁଁ ତା ପାଇଁ ବି ରେଡ଼ି ହେଇଯାଇଛି। ଆମର ଟିକେ ପ୍ଲାନିଂ ଅଛି କିଛି, ତ ଆମେ ଏବେ ବହୁତ ସାରା ମଜାମସ୍ତି କରିବୁ, ଆପଣମାନଙ୍କୁ ଭିଡ଼ିଓରେ ବି ଜଣେଇବୁ। ଆଣ୍ଡ ମୋର ବି କିଛି କୋଶ୍ଚିନ୍ ଅଛି, ତାକୁ ମୁଁ କିଛି କୋଶ୍ଚିନ୍ ପଚାରିବି, ବଟ୍ ତା ଭିତରେ ଟିକେ ଗୋଟେ ଛୋଟ କାମ ଅଛି, କାମଟା ସାରିକି ଆସୁଛି। ଟାଟା। ମୋର କିଛି କାମ ନାହିଁ, ମୁଁ ତାକୁ ମିଛରେ କହିଥିଲି। ବାପରେ, ମୋତେ ଲାଗୁଛି ସେ ଫରେନ୍ରୁ ଆସିଛି। ତା ଚୁଟି କଲର୍। ଦିନ ଥିଲା ମୁଁ ଏମିତି ହେୟାର କଲର୍ କରିକି ବୁଲୁଥିଲି, ଏବେ ମୋତେ ତ ରୋଗ ହେଇଛି, ମୁଁ ଏମିତି ହେୟାର କଲର୍ କରିପାରିବିନି। କିନ୍ତୁ
କୋଉ କଲର କରିଥିଲୁ? Green colour.
ମୁଁ ଗ୍ରୀନ୍ ମାନେ ବ୍ଲୁ କଲର୍ କରିଥିଲି, ବ୍ଲୁଟା କଲର୍ ଫେଡ଼୍ ହେଇକି ଗ୍ରୀନ୍ ହେଇଯାଇଥିଲା। ମୋ ଇଚ୍ଛାଟା ସେ ପୁରା କରିଦେଲା। ଆଉ ଏଇପଟେ ଯା ରାଇଟ୍। ତ ଚୁଟି ଉଠେଇଲା, ଚୁଟି ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଓ, ଆମେ ଏବେ କୁଆଡ଼େ ଯାଉଛେ?
ତୋର କିଛି କାମ ଅଛି କହ।
ମୋର କାମ ନଥିଲା, ମିଛରେ କହିଲି। ଆମେ ଭିଡ଼ିଓ ବନେଇବା। ୟେସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଆଣ୍ଡ ୟେସ୍, ଆଜି ନିନିର ମୋର ବୁଲିବାକୁ ଆସିଥିଲୁ, କୁଆଡ଼େ ବି ନାହିଁ, ଆମେ ଜଷ୍ଟ ଏମିତି ହିଁ ବୁଲୁଥିଲୁ।
ଦେଖ, ଦେଖାଗଲା ଗୋଟେ କ୍ୟୁଟ୍ ଡଗ୍।
ତ ହାଇ ଚିନୁ,
ପାଗଳାମି started.
Hi.
She is a dog lover. ଏଇଟା ହିଁ ଅପେକ୍ଷା ଥିଲା।
ଫଟୋ ମାର, ମୁଁ ଫଟୋ କିଛି କରିବା
ରାଣ୍ଡମଲି ଗୋଟେ ଡଗ୍କୁ ଦେଖିକି ତାଙ୍କ ଓନରଙ୍କ ସାଙ୍ଗରେ କଥା ହେଇକି ମ୍ୟାଡ଼ାମ କ'ଣ କରୁଛନ୍ତି?
ନା କି କାମ। ହାଇ, ମୁଁ ତ ଚୁପ୍ ହେଇକି ବସିଛି।
ତୁ ବସିଯା ତା ପାଖରେ, ତାରି ଭଳିଆ ହବୁ।
ହ୍ୟାଲୋ, ହାଇ।
ସେ ପୁରା ଲାଙ୍ଗୁଏଜ ବୁଝିବ। ତୁ ତାକୁ ଭୋ ଭୋ କହ, ସେ ବୁଝିବ।
ହଉ, ଆମେ ଡିଷ୍ଟର୍ବ କରିବାନି, ସେ ଯାଉ। ବର୍ଷା ତ ଉଠେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଆସିଥିଲୁ ବୁଲାବୁଲି କରିବାକୁ, ତ ବୁଲାବୁଲି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ ଆଣ୍ଡ ବହୁତ ସାରା ମସ୍ତି କରୁଛୁ। ତ ଦେଖନ୍ତୁ, ସେଇଠି ବସି ତା ଚୁଟିକୁ ଦେଖୁଛି, ଚୁଟି କଲର୍ କରିଦେଇଛି ବୋଲି ସେ ଚୁଟିକୁ ଏନି ଟାଇମ୍ ଦେଖୁଛି। ଆଣ୍ଡ ଆଜି ଆମେ ବହୁତ ସାରା ମସ୍ତି କଲୁ, ବହୁତ ସାରା ନୁହଁ, କାଫି କମ୍ ଟାଇମ୍ ଭିତରେ ଯାହା ବି ମସ୍ତି କଲୁ। ତ ମୁଁ ଆକ୍ଚୁଆଲି ୟାକୁ ଟିକେ ଇରିଟେଟ୍ କରିଦିଏ, ଇରିଟେଟ୍ କରିଦେଲି। ଆକ୍ଚୁଆଲି ମୁଁ ତ ସବୁବେଳେ ତ ଏମିତିରେ ବି ଇରିଟେଟ୍ କରେ, ଆପଣମାନେ ଜାଣିଥିବେ। ତ ଆଜି ସେ ଇରିଟେଟ୍ କ'ଣ କଲି, କ'ଣ କମ୍ପ୍ଲେନ୍ କରିବୁ ମୋ ନାଁରେ?
କମ୍ପ୍ଲେନ୍ ହେଲା ଯେ ସେପଟେ ଦେଖ କେତେ ଜୋରେ ବର୍ଷା ଉଠିଲାଣି, ଷ୍ଟିଲ୍ ତୁ ଯାଉନୁ ରୁମକୁ। ମାନେ ସେ ଗୋଟେ ବିରାଟ ମୋର ଇଚ୍ଛା ନାହିଁ।
ବର୍ଷାରେ ଓଦା ହେବାର ବହୁତ ଇଚ୍ଛା ଅଛି, ସେଥିପାଇଁ ଯାଉନି।
ଫାର୍ଷ୍ଟ ସେକେଣ୍ଡ ହେଲା ଯେ ସେ କୋଉଠି ରହୁଛି ତାକୁ ମାଲୁମ ନାହିଁ। ଏଣ୍ଟାୟାର ସିଡିଏ ବୁଲି ସାରିଲା ପରେ ବି ସେ ମିଳିବା କଷ୍ଟ।
ଯେଉଁମାନେ ବି ମୋ ରୁମ୍କୁ ଆସନ୍ତି, ମୁଁ ସେମାନଙ୍କୁ ମୋ ଭୁଲଭାଲ ଆଡ୍ରେସ୍ ଦିଏ, ମାନେ ମୁଁ ଠିକ୍ ଆଡ୍ରେସ୍ ଦିଏ, ବଟ୍ ପ୍ରପର୍ ମୋ ଆଡ୍ରେସ୍ ଜାଣିନି ମୁଁ କେଉଁଠି ରହୁଛି, ତ ଜାଣିବାକୁ ବି ଚାହୁଁନି,
ପ୍ରପର ସେ ଜାଣିନି କୋଉଠି ରହୁଛି।
ଜାଣିବାକୁ ବି ଚାହୁଁନି। ମୋର ଜାଣିକି କ'ଣ ଲାଭ?
କଣ ଲାଭ?
ଲୋକେସନ୍ ପଠେଇବି, ଯିଏ ନାହିଁ ସେ ଯିଏ ଯାହାର ବି ଆସିବା କଥା ଲୋକେସନ୍ ୱାଇଜ୍ ପଳେଇ ଆସିବ।
ନାଇଁ, ଲୋକେସନ ଅନୁସାରେ ଆସି ହଉନି।
ନ ଆସିଲେ ତମ ପ୍ରୋବ୍ଲେମ୍, ତ ମୋବାଇଲ ପ୍ରୋବ୍ଲେମ୍, ମୁଁ କେମିତି ବୁଝିବି? କି କଥା!
ହଉ ହେଲା, ଆଉ ହେଲା ଆଉ
ଓ ହେଲା, ଆମର ମସ୍ତି ସରିଗଲା। ତ ଏବେ ଆମେ ରୁମ୍କୁ ରିଟର୍ନ କରୁଛୁ। ରିଟର୍ନ କରିସାରିଲା ପରେ ଯାହା ବି ଗପସପ୍ କରିବି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଷ୍ଟେ ଟ୍ୟୁନ୍। ରୁମ୍କୁ ଯାଉଛେ।
ଟାଟା। ତ ମତେ ସୁଟ୍ କର।
ଆରେ, ଏମିତି ହବନି, ମୁଁ ଡ୍ରାଇଭ୍ କରିବି, ତୁ ବସିବୁ, ହବ?
ହବ। ତୁ ରାସ୍ତା ଜାଣିଲେ ହେଲା।
ଠିକ୍, ରାସ୍ତା ତ ମୁଁ ଜାଣିନାହିଁ। ଆମେ ଏପଟେ ଆସିଥିଲେ ନା ତ ଆମେ ସିଧା ଆସିଥିଲେ ବୋଧେ। ହଁ, ସିଧା ଯାଇଥିଲେ।
ବାସ୍, ଆମେ କୋଉ ପଟେ ଆସିଥିଲେ ବି ତତେ ମାଲୁମ ନାହିଁ।
ଆମେ କୋଉ ପଟେ ଆସିଥିଲେ ମୋର ମନେ ବି ନାହିଁ, ସିରିୟସଲି।
ହଁ, କରେକ୍ଟ।
ଆମେ ସିଧା ଯିବା ବୋଧେ, ଆମେ ଲେଫ୍ଟକୁ ଯିବା ବୋଧେ ନୁହଁ। ହଁ, ଆମେ ଲେଫ୍ଟକୁ ଯିବା, ସିଧା ଯାଇକି ଲେଫ୍ଟ।
ହଁ, ବଟ୍ କୋଉ ଗଳିରେ କହ, କୋଉ ଗଳିରେ କହ, କୋଉ ଗଳିରେ ଲେଫ୍ଟ ଯିବା କହ।
ଏଇ ଆମେ ଲେଫ୍ଟ କରିକି ଯିବା ବହୁତ।
କୋଉ ଲେଫ୍ଟ ଗଳିରେ?
ସେ ଆଗ ଲେଫ୍ଟ କରିକି, ସେ ଆଗରେ ଗୋଟେ ସାଇକେଲ ଗଲା ସେ।
କେତେ ଗୁଡେ ଗଳି ଅଛି, ତୁ ମତେ କୋଉ ଗଳିରେ? ସାଇକେଲ ଗଲା।
ହଁ, ଦେଖି ରହ, ମୁଁ ବି କନଫ୍ୟୁଜ ହେଇଗଲି। ଦେଖିବା, ଦେଖିବା, ଦେଖିବା। ବାପରେ, ଏତେ ଜୋରେ ବର୍ଷା ଉଠେଇଛି। ଆଣ୍ଟି ଉପରେ ଚାହିଁଛନ୍ତି, କୁଆଡ଼େ ଗଲେ? ବର୍ଷା ବହୁତ ଜୋରେ ଉଠେଇଛି ଆଣ୍ଡ ତ ବର୍ଷାରେ ତ ପ୍ଲାନିଂ କିଛି କରିହେବନି, କୁଆଡ଼େ ବି ଯାଇ ହେବନି, ରୁମ୍ରେ ହିଁ ରହିବାକୁ ପଡ଼ିବ। ବାକି ବର୍ଷାରେ ତ ମୁଁ ଏନ୍ଜୟ କରିପାରିବିନି ନା, ରୁମ୍ରେ ରହିକି ଯାହା ଏନ୍ଜୟ କରିବି। ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଆମେ କ'ଣ କରିବା?
ଏବେ ଆମେ ପାଣି ପିଇବା because I am tired.
ଓ, ମୋର ତ ବିନା ପାଣିରେ ବି ଚଳିବ। ଯେମିତି ଓଟ ନ ଖାଇକି ବଞ୍ଚିପାରେ, ମୁଁ ସେମିତି ବିନା ପାଣିରେ ବି ବଞ୍ଚିପାରେ।
ଓଟ ଖାଏ ବେ, ଓଟ କମ ପାଣି ପିଏ, ବାକି ଖାଏ।
ଓଟ ଖା ଓ ଖାଏ ଅଧିକ। ଓ, ମୁଁ ଭୁଲ କହିଦେଲି କି?
ନାଇଁ, ଅଧିକ ନୁହଁ, ମାନେ ଓଟ ଖାଏ, ଏମିତି ନୁହଁ ଯେ ଓଟ ଖାଏନି ଆଉ ବଞ୍ଚିଥାଏ।
ଆରେ ୟାର, ମୁଁ ଜାଣିଥିଲି, ମୁଁ ମଜାକ କରୁଥିଲି। ଓକେ, ତ ଏମିତି ମଜାମସ୍ତି ଲାଗି ରହିବ ଆମ ଦି ଭଉଣୀଙ୍କ ଭିତରେ ଆଣ୍ଡ ଆମେମାନେ ବି ସେୟାର କରିବୁ ଆପଣମାନଙ୍କ ସହିତ କି ଆମେ କ'ଣ କଲୁ କ'ଣ ନାହିଁ। ତ ଏବେ ଭାବୁଛି କିଛି ଖାଇଦେବି, ଖାଇ ଖାଇକି କଥା ହେବି। ଓକେ, ସୋ ଏବେ ମୁଁ ମୋ ଦିଦି ପାଇଁକି ମସଲା ପାମ୍ପଡ଼ ପ୍ରିପେୟାର କରିବି। ତ ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼ ଉପରେ ସବୁ ମସଲା ପକେଇଦେଲି ଆଣ୍ଡ ତାପରେ ଏବେ ତାକୁ ଜଷ୍ଟ ପ୍ରିପେୟାର କରୁଛି। ଆଉ କିଛି ଟାଇମ୍ ଭିତରେ ମୋ ମସଲା ପାମ୍ପଡ଼ ରେଡ଼ି ହେଇଯିବ। ୱାଓ, ରେଡ଼ି ହେଇଗଲା ମୋ ମସଲା ପାମ୍ପଡ଼ ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ତ stay tuned with Asima Pati official YouTube channel. ଆଉ କିଛି କହିବୁ?
Like, share, subscribe.
Yes, tata, bye bye, love you all.
Let it go, make my body go. Take our bodies higher.